ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଇନ୍ତଳା ପୋଲିସ। ଅଭିଯୁକ୍ତ ଅବିନାଶ ଦଳେଇ ଏବଂ ରକି ଜେନା ଗିରଫ ହୋଇଛନ୍ତି। ପୁଇନ୍ତଳା ଥାନା କୁଲଥିପାଲି ଗାଁରେ ଗତ ଶୁକ୍ରବାର ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ନିର୍ଯାତନା ଦିଆଯାଇଥିଲା। ଖବର ସଂଗ୍ରହ କରୁଥିବା ସମୟରେ ତାଙ୍କ ହାତ ବାନ୍ଧି ମାଡ଼ ମାରିଥିଲେ ଦୁର୍ବୃତ୍ତ ଏବଂ ଏ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଇନ୍ତଳା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ସହଯୋଗୀ ନୂତନ ମିଶ୍ର ଆମ ସହିତ ରହୁଛନ୍ତି। ନୂତନ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଏବଂ କଙ୍ଗାରୁ କୋର୍ଟରେ ତାଙ୍କୁ ମୁହଁରେ ଲାତ ମାରିବା କିମ୍ବା ଛେପ ପକେଇବା, ଏଭଳି ଯୋଉ ନିର୍ଯାତନା ଦେଇଥିଲେ ସାମ୍ବାଦିକଙ୍କୁ, ସେ ଘଟଣାରେ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ସତ, କିନ୍ତୁ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ରକି ଜେନା ଏବଂ ଅବିନାଶ ଦଳେଇ, ସେମାନେ ହଉଛନ୍ତି ତାଙ୍କର ସହଯୋଗୀ। ଯୋଉ ଠିକାଦାର ରହିଥିଲେ ତାଙ୍କର ସହଯୋଗୀ ଦୁଇ ଜଣ ଏମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଠିକାଦାର, ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଗିରଫ କରି ପାରିନାହିଁ ବଲାଙ୍ଗୀର ପୋଲିସ। ଯଦି କହିବା, ଗତ ଶୁକ୍ରବାର ଠାରୁ ଏ ଘଟଣା ଘଟି ସାରିଥିବା ପରେ ଏ ନେଇକି ଥାନାରେ, ପୁଇଁତଲା ଥାନାରେ ଏଫଆଇଆର ଦିଆଯାଇଥିଲା। ସାମ୍ବାଦିକ ସଂଘ ତରଫରୁ, ବଲାଙ୍ଗୀର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ତରଫରୁ ଯାଇକି ଏସପିଙ୍କୁ ଦିଆଯାଇଥିଲା, କିନ୍ତୁ ଘଟଣାର 36 ଘଣ୍ଟା ପରେ ମଧ୍ୟ ଗିରଫ ହୋଇନଥିଲେ। ଯାହା ସୂଚନା, ବର୍ତ୍ତମାନ ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବୋଧ ହୁଏ ଏମାନଙ୍କ ଦୁଇ ଜଣଙ୍କ ସୂତ୍ର ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। କିନ୍ତୁ ଏଭଳି ଯୋଉ ଘଟଣା ଯୋଉ ଏମାନଙ୍କର ଘଟି ସାରିଛି ଏବଂ ଯୋଉମାନେ ଗିରଫ ହୋଇଛନ୍ତି ତାଙ୍କୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଏବଂ ଠିକାଦାରଙ୍କୁ ମଧ୍ୟ ଗିରଫ କରାଯିବା ପାଇଁ ବର୍ତ୍ତମାନ ଦାବି ଯୋଉ ରହୁଛି। କାରଣ ଯୋଉଭଳି ଭାବରେ ନିର୍ଯାତନା ଜଣେ ସାମ୍ବାଦିକଙ୍କୁ ଦେବା, ଗାଁ ମଝିରେ ବସେଇବା, ଗଛ ତଳେ ତାଙ୍କୁ ବସେଇକି ଲାତ ମାରିବା, ଅତି ନିର୍ମମ, ଯାହାକି ଦେଖିବା ମଧ୍ୟ ନିଜକୁ କଷ୍ଟ ହୁଏ।
ନିହାତି ଭାବରେ ଏଭଳି ସାହସ ଗୋଟେ ପ୍ରକାର ଆସୁଛି, ପୋଲିସ ପ୍ରତି, ଆଇନ ପ୍ରତି ଭୟ ରହୁନାହିଁ, ଯାହାଫଳରେ ବାରମ୍ବାର ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଯାହା ଆପଣ ସୂଚନା ରଖୁଛନ୍ତି, ଦୁଇ ଜଣଙ୍କୁ ତ ଅଟକ ରଖାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ, ମାଷ୍ଟର ମାଇଣ୍ଡ ଯିଏ, ତା ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଖବର ଉପରେ ନଜର ରଖନ୍ତୁ ନୂତନ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।